ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ। ଆସନ୍ତାକାଲିଠାରୁ ମାଗଣାରେ ସମସ୍ତଙ୍କୁ ମିଳିବ ବୁଷ୍ଟର ଡୋଜ୍। କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ପ୍ରିକସନ ଡୋଜ୍ ନେଇପାରିବେ। 18ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାଗଣା ଟିକା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ସମ୍ବଲପୁରରେ ଗତ 24 ଘଣ୍ଟାରେ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢୁଥିବାରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଜାରି କରିଛି କୋଭିଡ ଗାଇଡଲାଇନ। ମାସ୍କ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ କୋଭିଡ ଗାଇଡଲାଇନ ପାଳନ କରିବାକୁ ବାଧ୍ୟ। ଏହା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମରେ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ, ସମ୍ବଲପୁରରେ ସ୍ଥିତି କେମିତି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ସଂକ୍ରମଣ ବଢୁଛି, ପୁଣି ଫେରିଲାଣି କୋଭିଡ କଟକଣା, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ 1000 ପାଖାପାଖି ପହଞ୍ଚିଲାଣି କୋଭିଡ ସଂକ୍ରମଣଙ୍କ ସଂଖ୍ୟା। ସେହିପରି ଭାବରେ ସମ୍ବଲପୁରର ମଧ୍ୟ ପ୍ରତ୍ୟେକ ଦିନ ଧୀରେ ଧୀରେ ବଢିବାରେ ଲାଗିଛି କୋଭିଡ ସଂକ୍ରମଣଙ୍କ ସଂଖ୍ୟା। ଯେହେତୁ ହସ୍ପିଟାଲକୁ କେହି ଯାଉନାହାନ୍ତି, ଘରେ କ୍ୱାରେଣ୍ଟାଇନରେ ହିଁ ରହୁଛନ୍ତି, ତଥାପି ସମ୍ବଲପୁର ମହାନଗର ନିଗମ ସମ୍ବଲପୁରର ଯେଉଁଭଳି ଭାବରେ ଭିଡ଼ ହଉଛି ତାକୁ ଦୃଷ୍ଟିରେ ରଖିକରି ଏକ ଗାଇଡଲାଇନ ଜାରି କରିଛି। ଯେଉଁମାନେ ବଜାର ହଉ, ସପିଂ ମଲ୍ ହଉ ବା ଦୋକାନୀ ହଉ, ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳି ଭାବରେ ସମ୍ବଲପୁର ଏସପି ମଧ୍ୟ କହିସାରିଲେଣି, ଏକ ଟାସ୍କ ଫୋର୍ସ କରାଯିବ। ଟାସ୍କ ଫୋର୍ସ ବୁଲିବେ ସମ୍ବଲପୁରରେ ଏବଂ ସେମାନେ ଯୋଉ ବ୍ୟକ୍ତି ମାସ୍କ ନ ପିନ୍ଧିଥିବେ ତାଙ୍କୁ ଯଦି ଧରୁଛନ୍ତି ତାହେଲେ ନିଶ୍ଚିତ ରୂପେ ଫାଇନ କରାଯିବ। ତେବେ ଆମ ସହିତ ଅଛନ୍ତି କିଛି ସମ୍ବଲପୁରବାସୀ, ତାଙ୍କୁ ସିଧାସଳଖ ପଚାରିବେ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପୁଣି ଆଉଥରେ ମହାନଗର ନିଗମ କଡ଼ାକଡ଼ି ଗାଇଡଲାଇନ ଦେଲାଣି, ମାସ୍କ ନ ପିନ୍ଧିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦୀର୍ଘ 2 ବର୍ଷର ବ୍ୟବଧାନରେ ପୁଣି କରୋନା ଆପଣ ସମଗ୍ର ବିଶ୍ୱରେ ଫେରି ଆସିଛି। ନିଶ୍ଚିତ ଭାବରେ ଆମେ କରୋନା ପାଇଁ ସଚେତନ ହେବାର ଆବଶ୍ୟକତା ପଡ଼ିଛି। ମାସ୍କ, ସାନିଟାଇଜର ଏସବୁ ବ୍ୟବହାର କଲେ ନିଶ୍ଚିତ ଭାବେ ଆମେ କରୋନା ରକ୍ଷା ପାଇବା।
ନିଶ୍ଚିତ ରୂପେ ଆପଣ କଣ କହିବେ, ମାସ୍କ ପିନ୍ଧୁଛନ୍ତି, ବଜାରକୁ ଆସିଛନ୍ତି?
ନିଶ୍ଚିତ ଭାବରେ ଗତ ଥର ଆମେ ଯୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ଗତ 2 ବର୍ଷ ଭିତରେ ଆମେ ଯୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ନିଶ୍ଚିତ ଭାବରେ ମାସ୍କ ଜରୁରୀ ଆଉ ଆମେ ଡିଷ୍ଟାନ୍ସ ମେଣ୍ଟେନ କରିବା ମଧ୍ୟ ଜରୁରୀ। ଆମେ ନିଜେ ସଚେତନତା ହେବା ଦରକାର। ନିଜେ ସଚେତନତା ହେଲେ କରୋନାକୁ ଦୂରେଇ ପାରିବା।
ସାର୍, ଆପଣ ଆମେ ଦେଖୁଛୁ ବଜାରରେ ଅଛନ୍ତି କିନ୍ତୁ ମାସ୍କ ପିନ୍ଧି ନାହାନ୍ତି।
ହଁ, ସେଥିପାଇଁ ମୁଁ ବହୁତ ଦୁଃଖିତ ଆଜ୍ଞା, ମାସ୍କ ନାଇଁ ପିନ୍ଧିବାରୁ। କିନ୍ତୁ ଏ ଯୋଉ କରୋନା ପାଇଁ ଯୋଉ ସରକାର ଯୋଉ ଇଏ ନେଉଛି, ସେ କିନ୍ତୁ ଉଚିତ ଭାବେ ଇଏ କରବାର କଥା, ସିନ୍ସିୟରଲି କରବାର କଥା। କିନ୍ତୁ ଖାଲି ପେପର ମାଧ୍ୟମରେ, ଇଏ ମାଧ୍ୟମରେ ଆମେ ବହୁତ ଇଏ କରୁ, ସେଟା ନାହିଁ।
ନିଶ୍ଚିତ ଭାବେ ସାର୍, ଆପଣ ମଧ୍ୟ ବଜାରକୁ ଆସିଛନ୍ତି, କଣ କହିବେ, ଯୋଉଭଳି ଭାବରେ ମହାନଗର ନିଗମ ଗାଇଡଲାଇନ ଜାରି କରିଛି ତାକୁ ନେଇକି କଣ କହିବେ?
ଆମେ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାଇଡ଼ଲାଇନ୍ ପ୍ରଚଳନ କରିଥିଲେ, ସେଇଟା ଆମେ ସେତେବେଳେ ପାଳନ କଲୁ ଆଉ ତାର ଫଳ ପାଇଛୁ। କିନ୍ତୁ ବର୍ତ୍ତମାନ 2-3 ବର୍ଷ ପରେ ଆମେ ସେଇ ଗାଇଡ଼ଲାଇନ୍କୁ ଭୁଲିଗଲୁଣି। ବର୍ତ୍ତମାନ ଆମେ ଆଉ ମାସ୍କ ବ୍ୟବହାର କରିବାଟା କରୁନାହୁଁ ଏବଂ ଆମେ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ରଖିପାରୁନାହୁଁ। ତା ଫଳରେ ବର୍ତ୍ତମାନ ପୁଣି ଥରେ ସେଇ କରୋନା ଆମକୁ ଗ୍ରାସ କରିବାକୁ ବସିଲାଣି। ତେଣୁ ଆମେ ପୁଣି ସଚେତନ ଯଦି ନ ହଉ, ତାହେଲେ ଏହା ଆମକୁ ପୁଣି ଖାଇଯିବ। 3 ବର୍ଷ ଭିତରେ ଆମର ଅମାପ କ୍ଷତି ହେଇଛି, ଦେଶର ଲୋକଙ୍କର ବହୁତ କ୍ଷତି ହେଇଛି, ହଜାର ହଜାର ଲୋକ ମରିଛନ୍ତି, କିନ୍ତୁ ଆମର ଚେତନା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେ ଆଉ ଥରେ ସାବଧାନ ହେବା ଏବଂ ନୀତି ନିୟମକୁ ମାନିକରି ଚଳିବା। କରୋନା ପାଇଁ ମାସ୍କ ବ୍ୟବହାର କରିବାଟା ଅନିବାର୍ଯ୍ୟ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚୟ ମନେ ରଖିବା। ତେଣୁ ଏଇ ଗାଇଡ଼ଲାଇନ୍ ଆମେ ନିଶ୍ଚୟ ମନେ ରଖିବା, ତେବେ ଯାଇକରି ଆମେ ରକ୍ଷା ପାଇବା।
ନିହାତି ଭାବରେ ସମ୍ବଲପୁରରେ ସ୍ଥିତି କେମିତି ଏବଂ ଯେହେତୁ କଟକଣା ଫେରିଛି, ସେଠାରେ କିଭଳି ଭାବରେ କଟକଣାକୁ ଲୋକେ ମାନୁଛନ୍ତି, କେମିତି ସ୍ଥିତି ରହୁଛି, ଅଧିକ ସୂଚନା ଦେଉଥିଲେ ସମ୍ବଲପୁରରୁ ଆମ ରିପୋର୍ଟର ଶ୍ରବଣ ପତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ସମସ୍ତ ସୂଚନା ପାଇଁ।